ଚାରିଟି କେସ୍ ପଜିଟିଭ୍ ବାହାରିଛି ଯାଜପୁର ଜିଲ୍ଲାର। ତନ୍ମଧ୍ୟରୁ ତିନୋଟି ଯାଜପୁର ସଦର ବ୍ଲକର ଏବଂ ଗୋଟିଏ ଦଶରଥପୁର ବ୍ଲକର। ଏବଂ ଏଇ ଚାରିଜଣଙ୍କ ଭିତରେ ତିନି ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏ ସମସ୍ତେ ଯେଉଁ ପୂର୍ବ 20 ତାରିଖ ଦିନ ଯେଉଁ କଲିକତାରୁ ଆସିଥିବା ପାଞ୍ଚ ଜଣ ବ୍ୟକ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କର ପରିବାର ବର୍ଗ କିମ୍ବା ପାଖ ପଡ଼ୋଶୀ, ସେଇ ହିସାବରେ ସେମାନେ କଣ୍ଟାମିନେଟେଡ଼ ହେଇଥିଲେ। ଏବଂ 20 ତାରିଖ ପରଠାରୁ ଯେବେଠାରୁ ଏମାନଙ୍କ ପ୍ରାଇମେରୀ କଣ୍ଟାକ୍ଟ ଜଣାପଡ଼ିଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ନେଇ ରଖାଯାଇଥିଲା। ଏବଂ ଟେଷ୍ଟ ସାମ୍ପଲ୍ ଆଜି ଆସିଲା ପରେ ଜଣାପଡ଼ିଲା ଯେତେବେଳେ, ଏମାନଙ୍କୁ ମଧ୍ୟ ଇମିଡ଼ିଏଟଲି ୟାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ସେମାନେ ଅନ୍ୟ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ତାର ତାଲିକା ପ୍ରସ୍ତୁତି ଚାଲିଛି। ଅଲରେଡ଼ି ସେ ଗାଁ ତ କଣ୍ଟେନମେଣ୍ଟ ଏରିଆ ଅଲରେଡ଼ି ଡିକ୍ଲେୟାର ହେଇସାରିଥିଲା, ତେଣୁ ଆଉ ଫର୍ଦର କଣ୍ଟେନମେଣ୍ଟ କରିବାର ଆବଶ୍ୟକତା ନାହିଁ। ତେଣୁ କଣ୍ଟାକ୍ଟ ଟ୍ରେସିଂ ତାଙ୍କର ସରିଲା ପରେ ଫର୍ଦର ଆଉ କିଛି ଲୋକଙ୍କର ସାମ୍ପଲ୍ କଲେକ୍ସନ୍ ହେବ। ବର୍ତ୍ତମାନ ଏସ୍ଏସ୍ ସେ ଗାଁ ଯେହେତୁ କଣ୍ଟେନମେଣ୍ଟ ଏରିଆ ଭିତରେ ରହିଛି, ସେଠି ଆକ୍ଟିଭ୍ ସର୍ଭେଲାନ୍ସ ଚାଲିଛି ଏବଂ ସମସ୍ତଙ୍କର ସାମ୍ପଲ୍ ମଧ୍ୟ କଲେକ୍ସନ୍ ହେଉଛି। ତେଣୁ ଏମାନଙ୍କର କଣ୍ଟାକ୍ଟ ଯଦି ତାଙ୍କ ଗାଁ ବାହାରେ ଆଉ କାହା ସହିତ ହେଇଥାଏ, ସେଗୁଡ଼ିକ ଫର୍ଦର ଟ୍ରେସ୍ କରାଯିବ। ତାକୁ ବର୍ତ୍ତମାନ କୋଭିଡ଼ କେୟାର ସେଣ୍ଟର ଯାଜପୁରରେ ସେମାନେ ଥିଲେ, ତାଙ୍କୁ ବର୍ତ୍ତମାନ ଗାଡ଼ି ପ୍ରସ୍ତୁତ ହେଇକି ଯାଇଛି। ତାଙ୍କୁ ଖୁବ୍ ଶୀଘ୍ର କୋଭିଡ଼ ହସ୍ପିଟାଲକୁ ସିଫ୍ଟିଂ କରାଯିବ। ସେମାନେ ଯିବେ ଟାଟା ମେଡ଼ିକା ହସ୍ପିଟାଲ ଡୁବୁରିରେ। ଆମ ଡିଷ୍ଟ୍ରିକ୍ଟରେ ପାଖା ବର୍ତ୍ତମାନ ଅଫିସିଆଲ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିସାବରେ ବ୍ୟବହାର କରାଯାଉଛି। ଏଇ ଯେଉଁ 700 ଲୋକ ବିଭିନ୍ନ ସମୟରେ କଲିକତାରୁ ଆସିଛନ୍ତି, ସେମାନେ ଆମ ପାଖରେ ରେଜିଷ୍ଟ୍ରେସନ ଯେହେତୁ କରିଥିଲେ, ତେଣୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି। ଏମାନଙ୍କର ବର୍ତ୍ତମାନ ସାମ୍ପଲ୍ କଲେକ୍ସନ୍ ପ୍ରାୟ ହେଇଗଲାଣି। ତ ସେଗୁଡ଼ିକ ବର୍ତ୍ତମାନ ଆକ୍ଟିଭ୍ ଟ୍ରେସିଂ ଚାଲିଛି। ତେଣୁ ତାରି ଭିତରୁ ହିଁ ଏ କେସ୍ ଗୁଡ଼ିକ ବାହାରିଛି। ଗତ 20 ତାରିଖ ଦିନ ଯେଉଁ ପାଞ୍ଚଟି କେସ୍ କଲିକତାର ଲିଙ୍କରେ ଆସିଥିଲେ ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ଏମାନେ ଥିଲେ, ତେଣୁ ସେଇମାନଙ୍କ କଣ୍ଟାକ୍ଟରେ ଆସିଥିବାରୁ ବର୍ତ୍ତମାନ ଏମାନଙ୍କର ସଂକ୍ରମଣ ହେଇଛି। ଏମାନେ ସମସ୍ତେ ଯାଜପୁର ବ୍ଲକର ତିନୋଟି ଏବଂ ଗୋଟିଏ ଦଶରଥପୁର ବ୍ଲକର ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ବାସୁଦେବପୁର ଏରିଆ ଯାଜପୁରରେ ଏବଂ ବିରଜାପୁର ଦଶରଥପୁରର ସେଇ ଏରିଆର ସମସ୍ତେ।